ହେ ସରକାର, ଆପଣଙ୍କୁ ମୋର ନମସ୍କାର। ମୁଁ ଜଣେ ସାଧାରଣ ନାଗରିକ, ମୋର ବି ଅଧିକାର ଅଛି କିଛି କହିବା ପାଇଁ। ତ ଆପଣ ଟିକେ ଶୁଣିବେ ଦୟା କରିକି, ଠିକ୍ ଅଛି? ଠିକ୍ ହେବନି। ତାହେଲେ ମୁଁ ଆଜି ଯେଉଁ ଆପଣଙ୍କର ଯେଉଁ ମଦ ବିଷୟରେ ଟିକେ କହିବା ପାଇଁ ଚାହୁଁଛି, ଠିକ୍ ଅଛି? Again I come to this point କି ଠିକ୍ ଅଛି। କଥା କ'ଣ କି, ମୁଁ ଜଣେ ଶିକ୍ଷୟିତ୍ରୀ ଆଉ ମୋର ଟିକେ ଅଭ୍ୟାସ ରହିଯାଇଛି ଠିକ୍ ଅଛି, ଠିକ୍ ଅଛି ପିଲାମାନଙ୍କୁ କହିବାର, ସେଥିପାଇଁ କିଛି ଭୁଲ ବୁଝିବେନି। ତ କଥାଟା ଏମିତି ହେଉଛି କି, ମୋ କହିବା କଥା ହେଲା, ଆପଣ ହେଲେ ନୂଆ ସରକାର, ନିଜେ ଜଣେ ଶିକ୍ଷକ ଥିଲେ, ଆପଣ ତ ନିହାତି ପଢ଼ିଥିବେ ଯେ ମଦ ହେଉଛି ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ପିଲାମାନଙ୍କୁ ବି ପଢ଼େଇଥିବେ ଯେ ପିଲେ, ମଦ, ବିଡ଼ି, ଗୁଟଖା, ସିଗାରେଟ୍ ଏଗୁଡ଼ାକ କିଛି ଖାଇବେନି, ଏଗୁଡ଼ାକ ହେଉଛି ଦେହ ପ୍ରତି ହାନିକାରକ। ତାହେଲେ ତାକୁ ରୋକିବା ପାଇଁ ଆପଣ ଆଜି ପର୍ଯ୍ୟନ୍ତ କ'ଣ ପାଇଁ କିଛି ନିୟମ କାନୁନ ବନଉନାହାନ୍ତି? ଲୋକମାନେ ମାନେ ମଦ ପିଇକି ଏଠି ସେଠି ପଡ଼ିବା ତ ବହୁତ ଆପଣ ଦେଖିଥିବେ, କେତେ ଲୋକଙ୍କ ଘର ଉଜୁଡ଼ି ଯାଉଛି। ତାହେଲେ ୟା ପ୍ରତି ଆପଣ କୌଣସି ଗୋଟେ ପ୍ରତିଜ୍ଞାବଦ୍ଧ ଭାବରେ କୌଣସି ଆଇନ କ'ଣ ପାଇଁ ବାହାର କରୁନାହାନ୍ତି? ଆପଣ ଏବେ କହିବେ ଯେ ମଦ ଯଦି ଖୋଲା ହେଇଛି, ଲୋକମାନଙ୍କୁ କେହି ବାଧ୍ୟ କରୁନାହାନ୍ତି ପିଇବା ପାଇଁ, ସେମାନେ କ'ଣ ପାଇଁ ଯାଇକି ପିଉଛନ୍ତି? ଗୋଟେ ଜିନିଷଟା ଯଦି ଅଛି, ଲୋକମାନଙ୍କର ଅଭ୍ୟାସରେ ତ ପରିଣତ ହେଇଯାଇଛି, ସେମାନେ ତ ଛାଡ଼ି ପାରୁନାହାନ୍ତି, ତ ଆପଣ ତାକୁ ମୂଳରୁ କ'ଣ ପାଇଁ ବନ୍ଦ କରିଦେଉନାହାନ୍ତି? ତା ବଦଳରେ ଆପଣ ଯେଉଁ ଜିନିଷ ଗୁଡ଼ାକ ବନ୍ଦ ଥିଲା ତାକୁ ପୁଣି ଥରେ ଖୋଲି ଦେଉଛନ୍ତି। ପୁଣି ଏଇଟା କହୁଛନ୍ତି ଯେ ମାନେ ମଦରୁ ବେଶୀ ରାଜସ୍ୱ ଆଦାୟ ହେଉଛି। ତାହେଲେ ଲୋକମାନଙ୍କୁ ଇନଡାଇରେକ୍ଟଲି ବିଷ ଦେଇକି ତା ପ୍ରତିବଳରେ ବଦଳରେ ଆପଣ ଯେଉଁ ରାଜସ୍ୱକୁ ଆଦାୟ କରୁଛନ୍ତି, ତାକୁ ଜନମଙ୍ଗଳକାରୀ କାର୍ଯ୍ୟରେ ଲଗାଉଛନ୍ତି। ସେ କେଉଁ ଜନମଙ୍ଗଳକାରୀ କାର୍ଯ୍ୟରେ ଲଗାଉଛନ୍ତି? ତାଙ୍କୁ ସ୍ଲୋ ପଏଜନ୍ ଦେଇକି ଧୀରେ ଧୀରେ କୌଣସି କାମ ପାଇଁ ଆଉ ଆଗକୁ ବଢ଼ୁଛନ୍ତି, ଯେମିତି ନୂଆ ମେଡ଼ିକାଲ ବନେଇବା, ନୂଆ ବିଦ୍ୟାଳୟ ବନେଇବା। ପିଲାମାନଙ୍କୁ ଶିଖେଇ ଶିଖେଇ ନେବ ବିଦ୍ୟାଳୟରେ ଯେ ମଦ ହେଉଛି ଏଇଆ, ମଦ ହେଉଛି ସେଇଆ, ନିଶାମୁକ୍ତ ଭାରତ ଆମେ ଗଢ଼ିବା।